Hello everyone, welcome to Pocket Study. Pocket Study education channel ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓ ସେସନରେ ଆମେ ଡିସ୍କସନ୍ କରିବା last moment watch video, OSSC Vital Statistic Assistant ପରୀକ୍ଷା ପାଇଁ ମହତ୍ତ୍ୱପୂର୍ଣ୍ଣ କୋଶ୍ଚିନ୍ ଆଲୋଚନା କରିବା। 100+ କୋଶ୍ଚିନ୍ ମୁଁ କଲେକ୍ଟ କରିଛି। ଆପଣଙ୍କର ପରୀକ୍ଷାରେ ଡାଇରେକ୍ଟ କୋଶ୍ଚିନ୍ ଆପଣ ନିହାତି ଦେଖିବାକୁ ପାଇବେ। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ସେସନ୍ ଭଲ ଲାଗିଲେ ନିହାତି ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ସେଥିରେ ଥିବା ଅଲ୍ ନୋଟିଫିକେସନ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ରରୁ ଶୀଘ୍ର ମିଳିଯିବ। ତ ଏହା ସହିତ PDF ମଧ୍ୟ ଆପଣ ଟେଲିଗ୍ରାମରୁ ଡାଉନଲୋଡ଼ କରି ମଧ୍ୟ ପଢ଼ିପାରିବେ। ତ ଚାଲନ୍ତୁ, ଡିସ୍କସନ୍ ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 1 ଦେଖନ୍ତୁ। ରିସେଣ୍ଟଲି ଆପଣ ଯଦି OSSCର କୋଶ୍ଚିନ୍ ପାଟର୍ନକୁ ଫଲୋ କରିବେ ନା, ତ ଟାଇମ୍ସ ମ୍ୟାଗାଜିନ୍ରୁ କୋଶ୍ଚିନ୍ ନିହାତି ଆସୁଛି। ତ ଟାଇମ୍ସ ମ୍ୟାଗାଜିନ୍ର ମୁଁ କୋଶ୍ଚିନ୍ କଲେକ୍ଟ କରିଥିଲି। ଦେଖନ୍ତୁ, Time Magazine Person of the Year ହୋଇଛନ୍ତି 2024ରେ ଟେଲର ସ୍ୱିଫ୍ଟ। ତ ଏଇଟା ଆପଣ ମନେ ରଖନ୍ତୁ, ଯଦି କୋଶ୍ଚିନ୍ ଆସିଲା ଟେଲର ସ୍ୱିଫ୍ଟ କ୍ଲିକ୍ କରିବେ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ପଚାରିଲା, which country recently join NATO on 7th March 2024? ଦେଖନ୍ତୁ, ନାଟୋ ରିଲେଟେଡ୍ ତ କୋଶ୍ଚିନ୍ ଆସୁଛି। ତ ରିସେଣ୍ଟଲି ଯେଉଁ ଦେଶ ଆପଣ ଜାଣିଥିବେ ନ୍ୟୁଟ୍ରାଲ ଷ୍ଟାନ୍ସ ରଖିଥିଲା, କିନ୍ତୁ ରିସେଣ୍ଟଲି 7th March 2024ରେ ଜଏନ୍ କରିଛି ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନକୁ, ସେ ହେଉଛି ସ୍ୱିଡେନ୍। ତ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ପଚାରିଲା, which country will host Summer Paralympics 2024? ଦେଖନ୍ତୁ, Summer Paralympics 2024 ଆମର ଯେଉଁ କଣ୍ଟ୍ରି ହୋଷ୍ଟ କରିବ, ସେ ହେଉଛି ଫ୍ରାନ୍ସ। ମନେ ରଖନ୍ତୁ, ଫ୍ରାନ୍ସର ପ୍ୟାରିସରେ ହେବ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ପଚାରିଲା, who has been elected as the Prime Minister of Yemen? ଦେଖନ୍ତୁ, ରିସେଣ୍ଟଲି ଯେଉଁ ଦେଶ ଗୁଡ଼ିକରେ ପ୍ରାଇମ୍ ମିନିଷ୍ଟର, ପ୍ରେସିଡେଣ୍ଟ ଇଲେକ୍ଟେଡ୍ ହୋଇଥିବେ ନା, ସେ କୋଶ୍ଚିନ୍ ନିହାତି ତ କମ୍ପଲସରି ଆସିବ। ଏହା ସହିତ ଆପଣ ଜାଣିଥିବେ ଭଲ ଭାବରେ ଯେ ଆମର ଚିଫ୍ ମିନିଷ୍ଟର, ଗଭର୍ଣ୍ଣର ରିଲେଟେଡ୍ ମଧ୍ୟ କୋଶ୍ଚିନ୍ ଆସିବ। ରିସେଣ୍ଟରେ ଯେଉଁ ଆପଏଣ୍ଟମେଣ୍ଟ ଗୁଡ଼ିକ ହୁଏ ନା, ସେଥିରୁ ଡାଇରେକ୍ଟ କୋଶ୍ଚିନ୍ ଆସେ। ତ ଦେଖନ୍ତୁ, ରିସେଣ୍ଟଲି ମନେ ରଖିବେ, ଆମର ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି ୟେମେନ୍ କଣ୍ଟ୍ରିରେ। ତ ଜାଣିଥିବେ, ୟେମେନ୍ ଦେଶ ଆପଣଙ୍କର ଓମାନ ତଳେ ଯେଉଁ ରହିଛି ୟେମେନ୍ ଦେଶ, ୟେମେନ୍ରେ ହାଉତି ରିବେଲ୍ସ ରହିଛନ୍ତି। ତାଙ୍କ ରିଲେଟେଡ୍ ଯେହେତୁ ରିସେଣ୍ଟ ଇନସିଡେଣ୍ଟ ବହୁତ ଗୁଡ଼ିଏ ହୋଇଛି, ସେଥିପାଇଁ କୋଶ୍ଚିନ୍ ମଧ୍ୟ ପଚାରିପାରେ। ତ ରିସେଣ୍ଟଲି ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି ୟେମେନ୍ କଣ୍ଟ୍ରିର, ସେ ହେଉଛନ୍ତି ଅହମ୍ମଦ ଅୱାଦ ବିନ୍ ମୁବାରକ। ନେକ୍ସଟ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who has been elected as the Prime Minister of Kazakhstan? ଦେଖନ୍ତୁ, ରିସେଣ୍ଟଲି ଇଲେକ୍ଟେଡ୍ ହେଇଛନ୍ତି, ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି କଜାକସ୍ତାନ, ସେ ହେଉଛନ୍ତି ଓଲଜାସ୍ ବେକ୍ତେନୋଭ। ତ ଆପଣ ମନେ ରଖନ୍ତୁ, ଓଲଜାସ୍ ବେକ୍ତେନୋଭ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, who has been elected Prime Minister of Guinea? ଦେଖନ୍ତୁ, ରିସେଣ୍ଟଲି ମଧ୍ୟ ଆମେ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। କରେଣ୍ଟ ଆଫେୟାର ସେସନ୍ ଯେଉଁମାନେ ଆଟେଣ୍ଡ କରିଛ ନା, ନିହାତି ଭଲ ସ୍କୋର ଆପଣ ସିକ୍ୟୋର କରିବେ। OSSରେ ଡାଇରେକ୍ଟ କ୍ୱେଶ୍ଚିନ୍ ଆସୁଛି, ତ ଭଲ ଭାବରେ ଜାଣିଛନ୍ତି ଆପଣମାନେ। ତ ଦେଖନ୍ତୁ, ରିସେଣ୍ଟଲି ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି ଗିନିଆ ଦେଶର, ସେ ହେଉଛନ୍ତି ବହୁ ଉରେ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who has been elected Prime Minister of North Macedonia? ଦେଖନ୍ତୁ, ରିସେଣ୍ଟଲି ନର୍ଥ ମାସିଡୋନିଆର ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି ତଲତ ଜାଫେରି। ତଲତ ଜାଫେରି, ଆପଣ ମନେ ରଖନ୍ତୁ, ନର୍ଥ ମାସିଡୋନିଆର ସେ ରିସେଣ୍ଟଲି ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି। ନେକ୍ସଟ ଦେଖନ୍ତୁ, who has been elected Prime Minister of Georgia? ଦେଖନ୍ତୁ, ରିସେଣ୍ଟଲି ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି ଜର୍ଜିଆର, ସମସ୍ତେ ମନେ ରଖନ୍ତୁ, ଇରାକଲି କୋବାଖିଡଜେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, who has been elected Prime Minister of Peru? ଦେଖନ୍ତୁ, ପେରୁର ରିସେଣ୍ଟଲି ଆପଣ ମନେ ରଖିବେ, ପେରୁର ରିସେଣ୍ଟଲି ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି ଗୁସ୍ତାଭୋ ଆଡ୍ରିନଜେନ୍। ଗୁସ୍ତାଭୋ ଆଡ୍ରିନଜେନ୍ ହେଉଛନ୍ତି ପ୍ରାଇମ୍ ମିନିଷ୍ଟର ଅଫ୍ ପେରୁ। ତ ଆପଣ ପାଇଁ ଟାସ୍କ ରହିଲା, ପେରୁ କଣ୍ଟ୍ରିର କ୍ୟାପିଟାଲ କରେନ୍ସି କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who has been elected Prime Minister of Senegal? ଦେଖନ୍ତୁ, ସେନେଗଲରେ ମଧ୍ୟ ରିସେଣ୍ଟଲି ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି, ମନେ ରଖନ୍ତୁ, ରିସେଣ୍ଟଲି ଇଲେକ୍ଟେଡ୍ ହେଇଛନ୍ତି, ସେନେଗଲର ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି ସିଦିକି କାବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who has been elected Prime Minister of Chad in 2024? ଦେଖନ୍ତୁ, ଚାଦ୍ କଣ୍ଟ୍ରି ଯେଉଁ ରହିଛି ନା, ଚାଦ୍ କଣ୍ଟ୍ରି ଆପଣ ଜାଣିଥିବେ ଆମର ଆଫ୍ରିକାରେ ରହିଛି। ତ ଚାଦ୍ କଣ୍ଟ୍ରିର ରିସେଣ୍ଟଲି ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି ସକ୍ସେସ୍ ମାସରା। ନେକ୍ସଟ ଦେଖନ୍ତୁ, who has been elected Prime Minister of Bhutan in 2024? ଦେଖନ୍ତୁ, ରିସେଣ୍ଟଲି ଆମର ଭୁଟାନରେ ଇଲେକ୍ସନ୍ ହୋଇଥିଲା, ବୁଝିପାରିଲେ? ଭୁଟାନରେ ଇଲେକ୍ସନ୍ ହୋଇଥିଲା, ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି ଭୁଟାନର 2024ରେ ତେସରିଙ୍ଗ ତୋବଗେ। ନେକ୍ସଟ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, who has been elected Prime Minister of Kuwait in 2024? ଦେଖନ୍ତୁ, କୁଏତରେ ମଧ୍ୟ ଇଲେକ୍ସନ୍ ହୋଇଥିଲା। ତ କୁଏତର ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି, ସମସ୍ତେ ମନେ ରଖନ୍ତୁ, 2024ରେ ମୋହମ୍ମଦ ସବାହ ଅଲ୍ ସାଲେମ ଅଲ୍ ସବାହ। ନେକ୍ସଟ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, who has been elected Prime Minister of France? ଦେଖନ୍ତୁ, ଫ୍ରାନ୍ସର ପ୍ରାଇମ୍ ମିନିଷ୍ଟର ସମସ୍ତେ ମନେ ରଖନ୍ତୁ। ଏଇ କ୍ୱେଶ୍ଚିନ୍ ତ ପରୀକ୍ଷାରେ ଅଲରେଡ଼ି ଆସିଥିଲା ଆପଣଙ୍କର OSSରେ। ତ ଫ୍ରାନ୍ସରେ ଇଲେକ୍ଟେଡ୍ ହେଇଛନ୍ତି, ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି ଫ୍ରାନ୍ସର, ସେ ହେଉଛନ୍ତି ଗାବ୍ରିଏଲ ଅଟଲ। ନେକ୍ସଟ ଦେଖନ୍ତୁ, who has been elected President of Guatemala? ଦେଖନ୍ତୁ, ପ୍ରେସିଡେଣ୍ଟ ପଚାରିଲା, ତ ଗୁଏତେମାଲାର ରିସେଣ୍ଟଲି ଇଲେକ୍ଟେଡ୍ ହେଇଛନ୍ତି, ପ୍ରେସିଡେଣ୍ଟ ହେଉଛନ୍ତି ବର୍ନାଡୋ ଆରେଭାଲୋ। ନେକ୍ସଟ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, who is current President of Finland? ଦେଖନ୍ତୁ, ଫିନଲାଣ୍ଡର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି, ସମସ୍ତେ ମନେ ରଖନ୍ତୁ, ଆଲେକ୍ଜାଣ୍ଡର ଷ୍ଟବ୍।
ନେକ୍ସଟ ଦେଖନ୍ତୁ, who is current president of Hungary? ହଙ୍ଗେରୀର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ତାମସ ସୁଲିଓକ। ତ ଆପଣ ଏଇଟା ମନେ ରଖନ୍ତୁ, ରିସେଣ୍ଟଲି ଯେଉଁ ଆପଏଣ୍ଟମେଣ୍ଟ ଗୁଡ଼ିକ ହୋଇଛି ସେଗୁଡ଼ିକ ଆଉଥରେ ରିଭିଜନ କରିଦେଉଛି, ଆପଣଙ୍କର ଡାଇରେକ୍ଟ କୋଶ୍ଚିନ୍ OSSC ପରୀକ୍ଷାରେ ଆସିବ। ନେକ୍ସଟ ଦେଖନ୍ତୁ, who has become the 17th Federal Chancellor of Switzerland? ଦେଖନ୍ତୁ, 17ତମ ଫେଡେରାଲ ଚାନ୍ସେଲର ବନିଛନ୍ତି ସୁଇଜରଲ୍ୟାଣ୍ଡର ଭିକ୍ଟୋର ରୋସି। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, who has been elected president of Guatemala? ତ ଗୁଏତେମାଲାର ସମସ୍ତେ ମନେ ରଖନ୍ତୁ, ରିସେଣ୍ଟଲି ପ୍ରେସିଡେଣ୍ଟ ହୋଇଛନ୍ତି ବର୍ନାଡୋ ଆରେଭାଲୋ। ନେକ୍ସଟ ଦେଖନ୍ତୁ, who recently assumes the 16th Finance Commission position? ଦେଖନ୍ତୁ, ରିସେଣ୍ଟଲି ଆମର 16ତମ ଫାଇନାନ୍ସ କମିଶନର ହୋଇଛନ୍ତି, ସମସ୍ତେ ମନେ ରଖନ୍ତୁ, ଅରବିନ୍ଦ ପାନାଗରିଆ। ନେକ୍ସଟ ଦେଖନ୍ତୁ, who became the first women sniper in BSF? Already ଏ କ୍ୱେଶ୍ଚିନ୍ ଆମେ କରେଣ୍ଟ ଆଫେୟାର ଡିସ୍କସନ୍ କରିଥିଲେ, ଏ କ୍ୱେଶ୍ଚିନ୍ ମଧ୍ୟ ପରୀକ୍ଷାରେ ଆସିପାରେ। ତ ମନେ ରଖିବେ, ସବ୍ ଇନ୍ସପେକ୍ଟର ସୁମନ କୁମାରୀ। ତ ସବ୍ ଇନ୍ସପେକ୍ଟର ସୁମନ କୁମାରୀ ରିସେଣ୍ଟଲି ବର୍ଡର ସିକ୍ୟୁରିଟି ଫୋର୍ସର ଓମେନ୍ ସ୍ନାଇପର ବନିଛନ୍ତି, ପ୍ରଥମ ମହିଳା ସ୍ନାଇପର ବନିଛନ୍ତି ବିଏସ୍ଏଫ୍ର ସୁମନ କୁମାରୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, who recently became TRAI chairman? ଦେଖନ୍ତୁ, recently Telecom Regulatory Authority of ଇଣ୍ଡିଆର ଚେୟାରମ୍ୟାନ୍ ଅଛନ୍ତି ଅନିଲ କୁମାର ଲାହୋତି। ନେକ୍ସଟ ଦେଖନ୍ତୁ, who took over the charge of new chairperson and CEO of Railway Board? Railway ବୋର୍ଡର ବର୍ତ୍ତମାନ ସିଇଓ କିଏ ଅଛନ୍ତି? ତମେ ସମସ୍ତେ ମନେ ରଖନ୍ତୁ, ଚେୟାରପର୍ସନ ଆଉ ସିଇଓ ଅଛନ୍ତି ରେଲୱେ ବୋର୍ଡର, ସେ ହେଉଛନ୍ତି ଶ୍ରୀମତୀ ଜୟା ବର୍ମା ସିହ୍ନା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, who recently became the new CM of Jharkhand? ଦେଖନ୍ତୁ, ରିସେଣ୍ଟଲି ଆପଣ ଜାଣିଥିବେ, କ୍ୱେଶ୍ଚିନ୍ ମଧ୍ୟ ପରୀକ୍ଷାରେ ଡାଇରେକ୍ଟ ଆସିପାରେ। ତ ରିସେଣ୍ଟଲି ଚିଫ୍ ମିନିଷ୍ଟର ବନିଛନ୍ତି ଝାଡ଼ଖଣ୍ଡର, ସେ ହେଉଛନ୍ତି ଚମ୍ପାଇ ସୋରେନ। ତାପରେ ଆପଣ ଜାଣିଥିବେ ଭଲ ଭାବରେ, ହେମନ୍ତ ସୋରେନକୁ ଆରେଷ୍ଟ କଲା ପରେ ତାଙ୍କର ଭାଇ ଚମ୍ପାଇ ସୋରେନ ରିସେଣ୍ଟଲି ଚିଫ୍ ମିନିଷ୍ଟର ବନିଛନ୍ତି ଝାଡ଼ଖଣ୍ଡର। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ପଚାରିଲା, who was elected as the new president of International Court of Justice? ତ ଏଇ କ୍ୱେଶ୍ଚିନ୍ ଆପଣଙ୍କର କମ୍ପଲସରି ପରୀକ୍ଷାରେ ଆସିପାରେ। ତ ICJ ଆପଣ ଜାଣିଥିବେ, ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ଯେଉଁଟା ହେଗ୍ରେ ରହିଛି। ତ ଆଇସିଜେର ରିସେଣ୍ଟଲି ନ୍ୟୁ ପ୍ରେସିଡେଣ୍ଟ ବନିଛନ୍ତି ଯିଏକି ଲେବାନନ କଣ୍ଟ୍ରିର ଜଷ୍ଟିସ୍ ନବାବ ସଲେମ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, who was appointed as the chief executive officer and CEO on Friday? ଦେଖନ୍ତୁ, ମନେ ରଖିବେ ଭଲ ଭାବରେ, ରିସେଣ୍ଟଲି ଆମର ସମସ୍ତେ ମନେ ରଖନ୍ତୁ, ଆମର ସିଇଓ ବନିଛନ୍ତି, ସମସ୍ତେ ମନେ ରଖନ୍ତୁ, ଫ୍ରାଇଡେରେ ରଘୁରାମ ଆୟର। ରଘୁରାମ ଆୟରଙ୍କ ରିଲେଟେଡ୍ ଦେଖିନେବେ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who was first women chief of CISF? ଦେଖନ୍ତୁ, CISF, Central Industrial Security ଫୋର୍ସର recently women chief ବନିଛନ୍ତି ନୀନା ସିଂ। ତ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର ରିସେଣ୍ଟଲି ପ୍ରଥମ ମହିଳା ଚିଫ୍ ବନିଛନ୍ତି ନୀନା ସିଂ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, who is currently serving Law Minister of India? ତ ଦେଖନ୍ତୁ, ରିସେଣ୍ଟଲି ଆମର ଲ ମିନିଷ୍ଟର ଅଛନ୍ତି ଇଣ୍ଡିଆର, ସେ ହେଉଛନ୍ତି ଅର୍ଜୁନ ରାମ ମେଘୱାଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who is current Chief Information Commissioner of India? ଦେଖନ୍ତୁ, ରିସେଣ୍ଟଲି ଚିଫ୍ ଇନଫର୍ମେସନ୍ କମିଶନର ଅଛନ୍ତି ଇଣ୍ଡିଆର, ସମସ୍ତେ ମନେ ରଖନ୍ତୁ, ହୀରାଲାଲ ସମରିଆ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who is current CEO of NITI Aayog? ଦେଖନ୍ତୁ, ରିସେଣ୍ଟଲି ନୀତି ଆୟୋଗ ରିଲେଟେଡ୍ ତ କ୍ୱେଶ୍ଚିନ୍ ଆସେ। ତ ନୀତି ଆୟୋଗର ସିଇଓ ଅଛନ୍ତି, ସମସ୍ତେ ମନେ ରଖନ୍ତୁ, ଶ୍ରୀ BVR Subrahmanyam. Next ଦେଖନ୍ତୁ, which country will host the 44th ASEAN Summit 2024? ଦେଖନ୍ତୁ, 44ତମ ଏସିଆନ୍ ସମିଟ୍ 2024 ଯିଏ ଯେଉଁ କଣ୍ଟ୍ରି ହୋଷ୍ଟ କରିବ, ସେ ହେଉଛି ଇଣ୍ଡୋନେସିଆ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which country will host the BRICS Summit? ଦେଖନ୍ତୁ, ବ୍ରିକ୍ସ ସମିଟ୍ ଆମର ଯେଉଁ କଣ୍ଟ୍ରି ହୋଷ୍ଟ କରିବ, ସେ ହେଉଛି ରଷିଆ। ନେକ୍ସଟ ଦେଖନ୍ତୁ, which state recently implemented Uniform Civil Code Bill 2024? ଦେଖନ୍ତୁ, ଆପଣମାନେ ଜାଣିଥିବେ ଗୋଆରେ ପ୍ରଥମେ ଲାଗୁ ହୋଇଥିଲା, ତାପରେ ବର୍ତ୍ତମାନ ଇମ୍ପ୍ଲିମେଣ୍ଟ କରିଛି ଆମର, ସମସ୍ତେ ମନେ ରଖନ୍ତୁ, କମ୍ପ୍ଲିଟଲି ଆମର ୟୁନିଫର୍ମ ସିଭିଲ୍ କୋଡ୍ ଲାଗୁ କରିଛି ଉତ୍ତରାଖଣ୍ଡ ଷ୍ଟେଟ୍। ତ ଉତ୍ତରାଖଣ୍ଡ ଷ୍ଟେଟ୍ରେ ଆପଣ ଜାଣିଛନ୍ତି ଭଲ ଭାବରେ ସିଏମ୍ କିଏ ଅଛନ୍ତି। ତ ଆପଣ ଏଇଟା କମେଣ୍ଟରେ ମେନସନ୍ କରନ୍ତୁ, ଅଲରେଡ଼ି ମୁଁ ଡିସ୍କସନ୍ ମଧ୍ୟ କରିଥିଲି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, who was sworn in as the president of the Pakistan 2024? ଦେଖନ୍ତୁ, ନେବରିଂ କଣ୍ଟ୍ରିର ଯେଉଁମାନେ ପ୍ରାଇମ୍ ମିନିଷ୍ଟର, ପ୍ରେସିଡେଣ୍ଟ ହୋଇଥାନ୍ତି ନା, ସେଇ ରିଲେଟେଡ୍ ତ କ୍ୱେଶ୍ଚିନ୍ ଆସେ ଓଏସ୍ଏସ୍ରେ। ତ ରିସେଣ୍ଟଲି ପ୍ରେସିଡେଣ୍ଟ ବନିଛନ୍ତି ପାକିସ୍ତାନର 2024ରେ, ସେ ହେଉଛନ୍ତି ଆସିଫ ଅଲି ଜରଦାରୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସାହିତ୍ୟ ଏକାଡେମୀ ଆୱାର୍ଡ଼ 2024 ଦିଆଯାଇଛି। ତ ଦେଖନ୍ତୁ, ମୋଷ୍ଟଲି ଆପଣ ମନେ ରଖିବେ ଓଡ଼ିଆ, ଇଂଲିଶ, ହିନ୍ଦୀ। ତ ଓଡ଼ିଆର ଦେଖନ୍ତୁ, ଓଡ଼ିଆରେ ପାଇଛନ୍ତି ଆମର ଜାଣିଥିବେ ଏସେରେ ଆଶୁତୋଷ ପରିଡ଼ା, ଇଂଲିଶ ନୋଭେଲ ପାଇଁ ପାଇଛନ୍ତି ନୀଲମ ଶରଣ ଗୌର, ଆଉ ହିନ୍ଦୀ ପାଇଁ ପାଇଛନ୍ତି ମୋଷ୍ଟଲି ସଞ୍ଜୀବ। ତ ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ, ରିଲେଟେଡ୍ ଯଦି କ୍ୱେଶ୍ଚିନ୍ ଆସିଲା ଡାଇରେକ୍ଟ ଆପଣ କ୍ଲିକ୍ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, ଇସ୍ରୋ ରିସେଣ୍ଟଲି ଲଞ୍ଚ କରିଛି which satellite to study black holes and galaxies? ଦେଖନ୍ତୁ, ଆମର ରିସେଣ୍ଟଲି ଇସ୍ରୋ ଲଞ୍ଚ କରିଥିଲା ସାଟେଲାଇଟ୍ ଯାହାକି ଏକ୍ସପୋସାଟ୍। ଏକ୍ସପୋସାଟ୍ଟା କ'ଣ? ଏକ୍ସରେ ପୋଲାରିମିଟର ସାଟେଲାଇଟ୍ ରିସେଣ୍ଟଲି ଆମର ଇସ୍ରୋ ଲଞ୍ଚ କରିଛି, ଯାହାକି ଷ୍ଟଡି କରିବ black holes and galaxies. Next question ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, which country frees eight Indian Navy veterans on espionage cases? ଦେଖନ୍ତୁ, ରିସେଣ୍ଟଲି କତାର ହିଁ ଇନସିଡେଣ୍ଟ ହୋଇଥିଲା। ତ ଆପଣ ଜାଣିଛନ୍ତି କତାର ଆମ ଇଣ୍ଡିଆନ୍ 8 ଇଣ୍ଡିଆନ୍ ନାଭି ଭେଟରାନକୁ ମାନେ ଫ୍ରି କରିଦେଇଛି ପ୍ରାଇମ୍ ମିନିଷ୍ଟର ମୋଦିଙ୍କ ଇଣ୍ଟରଭେନସନ୍ ଯୋଗୁଁ। ତ ଆପଣ ଜାଣିଛନ୍ତି ଭଲ ଭାବରେ ଇନସିଡେଣ୍ଟଟା, ତ କତାର ଆପଣ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, BAPS Hindu Mandir recently inaugurated in which country? ଦେଖନ୍ତୁ, ରିସେଣ୍ଟଲି ଆପଣ ଜାଣିଥିବେ ଇସଲାମିକ୍ କଣ୍ଟ୍ରି ଯେଉଁ ରହିଛି UAE, ମାନେ ୟୁନାଇଟେଡ୍ ଆରବ ଏମିରେଟ୍ସ, ତ ଦୁବାଇରେ ରିସେଣ୍ଟଲି ଆମର ବ୍ୟାପ୍ସ ହିନ୍ଦୁ ମନ୍ଦିର ରିସେଣ୍ଟଲି ଇନାଗୁରେଟ୍ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Who is current governor of Andhra Pradesh? ଦେଖନ୍ତୁ, ଆମର ଗଭର୍ଣ୍ଣରରୁ କ୍ୱେଶ୍ଚିନ୍ ତ ନିହାତି ପଚାରିପାରେ। ତ ଆନ୍ଧ୍ରପ୍ରଦେଶର ସମସ୍ତେ ମନେ ରଖନ୍ତୁ, ଗଭର୍ଣ୍ଣର ଅଛନ୍ତି ଏସ୍ ଅବଦୁଲ ନାଜିର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who is the current governor of Tripura? ତ୍ରିପୁରାର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଇନ୍ଦ୍ରସେନ ରେଡ୍ଡି। ତ ଆପଣଙ୍କ ପାଇଁ ଗୋଟେ ଟାସ୍କ ରହିଲା, ଅରୁଣାଚଳ ପ୍ରଦେଶର ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି, କମେଣ୍ଟରେ ମେନସନ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who is the current governor of Odisha? ତ ବର୍ତ୍ତମାନ ଗଭର୍ଣ୍ଣର, ଓଡ଼ିଶାର ଗଭର୍ଣ୍ଣର ଅଛନ୍ତି ରଘୁବର ଦାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who is the current chief minister of Madhya Pradesh? ତ ଚିଫ୍ ମିନିଷ୍ଟର ଅଛନ୍ତି ମଧ୍ୟପ୍ରଦେଶର ରିସେଣ୍ଟଲି ମୋହନ ଯାଦବ। ଆଉ ଚିଫ୍ ମିନିଷ୍ଟର ଅଛନ୍ତି ମିଜୋରାମର ଲାଲ ଡୁହୋମା। ଏଇଟା ଆପଣ ମନେ ରଖନ୍ତୁ, ପରୀକ୍ଷାରେ ମଧ୍ୟ କ୍ୱେଶ୍ଚିନ୍ ଆସିପାରେ। ତ କରେଣ୍ଟ ଚିଫ୍ ମିନିଷ୍ଟର ଅଛନ୍ତି ରାଜସ୍ଥାନର ଭଜନଲାଲ ଶର୍ମା। ଏହା ସହିତ ମନେ ରଖନ୍ତୁ, ରିସେଣ୍ଟଲି ଆମର Indian Open 2024 men single title ହୋଇଥିଲା। ତ ସେଥିରେ ଦେଖନ୍ତୁ, ମେନ୍ ସିଙ୍ଗଲ ଟାଇଟଲ୍ ୱିନର ହୋଇଛନ୍ତି ସି ଇ କି, ଯିଏକି ଚାଇନାରୁ ବିଲଙ୍ଗ କରନ୍ତି, ବୁଝିପାରିଲେ? ତ ରନର୍ସ ଅପ୍ କିଏ ହୋଇଥିଲେ, କମେଣ୍ଟରେ ଆପଣ ମେନସନ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଅଷ୍ଟ୍ରେଲିଆନ୍ ଓପନ୍ 2024 ଯଦି କ୍ୱେଶ୍ଚିନ୍ ଆସିଲା ନା, ମନେ ରଖିବେ, ରିସେଣ୍ଟ ଗୁଡ଼ିକ ଡିସ୍କସନ୍ କରିଦେଉଛି। ଅଷ୍ଟ୍ରେଲିଆନ୍ ଓପନ୍ 2024 ଯେଉଁ ହୋଇଥିଲା ନା, ସେଥିରେ ମେନ୍ ସିଙ୍ଗଲ ଟାଇଟଲ୍ ଜିତିଛନ୍ତି ଜାନିକ୍ ସିନର, ଯିଏକି ଇଟାଲୀରୁ ବିଲଙ୍ଗ କରନ୍ତି। ରନର୍ସ ଅପ୍ ହୋଇଥିଲେ ଡାନିଏଲ ମେଡଭେଡେଭ୍, ଯିଏକି ରଷିଆର। ଓମେନ୍ ସିଙ୍ଗଲ ଟାଇଟଲକୁ ଜିତି ନେଇଛନ୍ତି ଆରିନା ସାବାଲେଙ୍କା। ରନର୍ସ ଅପ୍ ହୋଇଥିଲେ ଜେଙ୍ଗ କୁଇଙ୍ଗେନ୍, ଯିଏକି ଚାଇନାର। Men's double 2024 winner ହୋଇଛନ୍ତି ଅଷ୍ଟ୍ରେଲିଆନ୍ ଓପନ୍ରେ, ସେ ହେଉଛନ୍ତି ରୋହନ ବୋପନ୍ନା ଇଣ୍ଡିଆର, ମ୍ୟାଥ୍ୟୁ ଏଡେନ୍ ମଧ୍ୟ ବୋଥ୍। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆସିଲା, Which ship builder Ltd recently hand over India's largest survey vessel to Indian Navy, INS Sandhayak? ଦେଖନ୍ତୁ, INS Sandhayak recently ଯେଉଁ ହ୍ୟାଣ୍ଡ ଓଭର କରିଛି ସିପ୍ ବିଲ୍ଡର LTD, mostly ଆପଣ ଜାଣିଥିବେ ଆମର ଇଣ୍ଡିଆନ୍ ଅଣ୍ଡରଟେକିଂ କମ୍ପାନୀ, ତ ସେଇଟା ହେଉଛି GRSE। GRSE ଆପଣ ମନେ ରଖିବେ, କୋଲକାତାରେ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, Who recently got the Sir Garfield Sobers Trophy 2023? ଦେଖନ୍ତୁ, recently Sir Garfield Sobers Trophy 2023 ପାଇଛନ୍ତି ପାଟ୍ କମିନ୍ସ। ପାଟ୍ କମିନ୍ସ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Sixth edition of Khelo India Youth Games hosted by which state? ତ ଏଇଟା ଆପଣ ମନେ ରଖନ୍ତୁ, ଷଷ୍ଠ ଏଡିସନ୍ ଆମର ହୋଇଥିଲା ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ର, ଯାହାକି ହୋଷ୍ଟ କରିଥିଲା ତାମିଲନାଡ଼ୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, 2024 Sony World Photography Award ଦିଆଯାଇଛି, ତ ସେଇଟା ପାଇଛନ୍ତି ମୋଷ୍ଟଲି ମନେ ରଖିବେ ମିତୁଲ କଜରିଆ। ତ ଏହା ସହିତ ମନେ ରଖନ୍ତୁ, Wildlife Photographer of the Year 2023 People's Choice Award ପାଇଛନ୍ତି ରିସେଣ୍ଟଲି, ଏଇ କ୍ୱେଶ୍ଚିନ୍ ମଧ୍ୟ ପରୀକ୍ଷାରେ ଆସିପାରେ, ନିମା ସାରିକାନି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, FIH 5S Men's World Cup 2024 winner ହୋଇଛି ନେଦରଲ୍ୟାଣ୍ଡସ୍ କଣ୍ଟ୍ରି, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ବିଜୟ ହଜାରେ ଟ୍ରଫି 2024ର ୱିନର କିଏ ହୋଇଛି? ତ ବିଜୟ ହଜାରେ ଟ୍ରଫି ଯେଉଁ ହୋଇଥିଲା 2024ର ୱିନର ହୋଇଛି ହରିୟାଣା ଷ୍ଟେଟ୍। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, ICC Under 19 World Cup 2024 winner କିଏ ହୋଇଛି? ତ ICC Under 19 World Cup 2024 winner ହୋଇଛି ଅଷ୍ଟ୍ରେଲିଆ। ଏହା ସହିତ ମନେ ରଖନ୍ତୁ, Spanish Super Cup 2024 ହୋଇଥିଲା, ତ ତାର ୱିନର ହୋଇଛି ରିଅଲ ମାଡ୍ରିଡ। ତ 4-1ରେ ଜାଣିଥିବେ ଜିତି ନେଇଥିଲା, ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, The best FIFA football award ଦିଆଯାଇଛି 2024ର, ଏଥିରୁ ମଧ୍ୟ କ୍ୱେଶ୍ଚିନ୍ ଆସିପାରେ। Men's Player of the Year award ପାଇଛନ୍ତି Lionel Messi. Women's Player of the Year award ପାଇଛନ୍ତି ଆଇତାନା ବୋନାମାଟି। ଫିଫା ପୁସ୍କାସ ଆୱାର୍ଡ଼ ପାଇଛନ୍ତି ଗୁଲମେରମେ ମାଡୁର୍ଗା। ତ ଏଇଟା ଆପଣ ମୋଷ୍ଟଲି ମନେ ରଖିବେ। ତ ଆପଣଙ୍କର ଦୁଇଟା important, Men's Player of the Year award ପାଇଛନ୍ତି Lionel Messi, Women's Player of the Year award ପାଇଛନ୍ତି ଆଇତାନା ବୋନାମାଟି। ଏ ଦୁଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ଦେଲା, Ungalai Thedi Ungal Orili scheme by which state government? ତ ଏଇଟା ଆମେ ଅଲରେଡ଼ି ଡିସ୍କସନ୍ କରିଥିଲେ, ଏଇଟା ହେଉଛି ତାମିଲନାଡ଼ୁ ଷ୍ଟେଟ୍ର ମାନେ ସ୍କିମ୍ଟା, ଆପଣ ଏଇଟା ମୋଷ୍ଟଲି ମନେ ରଖିବେ। ନେକ୍ସଟ ଦେଖନ୍ତୁ, 2024 Khelo India Winter Games ମାସ୍କଟ୍ର ନାଁଟା କ'ଣ? ଦେଖନ୍ତୁ, 2024 Khelo India Winter Games 2024 ଯେଉଁ ଆମର ୱିଣ୍ଟର ଗେମ୍ସ ମାସ୍କଟ୍, ତାର ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ସର ମାସ୍କଟ୍ର ନାଁଟା ମନେ ରଖନ୍ତୁ ସିନେସି। ସିନେସି ବା ସାନ୍, ଆପଣ ଏଇଟା ମନେ ରଖିବେ। ଦୁଇଟାଙ୍କର ଆପଣ ଯଦି ଅପସନ୍ ଦେଖିଲେ କ୍ଲିକ୍ କରିଦେବେ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା ସଦା ତାନସିକ୍। ତ ସଦା ତାନସିକ୍ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ ହୋଇଛି କାହା କାହା ବିଷୟରେ ଭିତରେ? ତ ମୋଷ୍ଟଲି ମନେ ରଖିବେ, ସଦା ତାନସିକ୍ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜଟି ହୋଇଛି ଇଣ୍ଡିଆ ଆଉ ସାଉଦି ଆରେବିଆ କଣ୍ଟ୍ରି ମଧ୍ୟରେ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, Which country files case against Israel in ICJ, International Court of Justice, alleging genocide against Gaza ବା ପାଲାସ୍ଟିନିଆନ୍ସ? ତ ଏଇଟା ଆପଣ ଜାଣିଛନ୍ତି ଭଲ ଭାବରେ, ସାଉଥ ଆଫ୍ରିକା ହେଉଛି ସଠିକ ଉତ୍ତର। ନେକ୍ସଟ ଦେଖନ୍ତୁ, Which USA state use nitrogen hypoxia to execute a death row inmate for first time? ଦେଖନ୍ତୁ, ରିସେଣ୍ଟଲି ଆପଣ ଜାଣିଥିବେ US state ଯେଉଁ ୟୁଜ୍ କରିଛି ନାଇଟ୍ରୋଜେନ୍ ହାଇପୋକ୍ସିଆ ଏକ୍ଜିକ୍ୟୁଟ୍ କରିବା ପାଇଁ death row inmate for first time, ସେ ହେଉଛି ଆଲାବାମା ଷ୍ଟେଟ୍। ଏଇଟା ଆପଣ ମନେ ରଖନ୍ତୁ।
ଆମେରିକାର ଆଲବାମା ଷ୍ଟେଟ୍ ଏଇଟା କରିଛି ପ୍ରଥମ ଥର ପାଇଁ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, which party wins Bhutan country's election recently? ଦେଖନ୍ତୁ, ଭୁଟାନ କଣ୍ଟ୍ରିର ରିସେଣ୍ଟଲି ଯେଉଁ ଇଲେକ୍ସନ୍ ହୋଇଥିଲା, ଯେଉଁ ପାର୍ଟି ୱିନ୍ କରିଛି ସେଠାରେ ମେଜୋରିଟିରେ, ସେ ହେଉଛି ପିପୁଲ୍ସ ଡେମୋକ୍ରେଟିକ୍ ପାର୍ଟି। ନେକ୍ସଟ ଦେଖନ୍ତୁ, which country launches world's first malaria vaccine program for children? ତ ଏହାର ସଠିକ୍ ଉତ୍ତରଟି ହେଉଛି କେମରୁନ୍। ଏଇଟା ଆପଣ ମନେ ରଖନ୍ତୁ, ଏଇ କ୍ୱେଶ୍ଚିନ୍ ମଧ୍ୟ ପରୀକ୍ଷାରେ ଆସିପାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which country surpasses Hong Kong as world's biggest stock market? ତ ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଇଣ୍ଡିଆ। ନେକ୍ସଟ ଦେଖନ୍ତୁ, ଖଞ୍ଜର ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ ହୋଇଥିଲା, ଯାହାକି 11th Edison ହୋଇଥିଲା ରିସେଣ୍ଟଲି। ତ ଏଇଟା ଆମର କେଉଁଠି କଣ୍ଡକ୍ଟ କରାଯାଇଥିଲା? ତ ମନେ ରଖନ୍ତୁ, ହିମାଚଳ ପ୍ରଦେଶରେ କଣ୍ଡକ୍ଟ କରାଯାଇଥିଲା। ଖଞ୍ଜର ମିଲିଟାରୀ ଏକ୍ସରସାଇଜ ଆମର ହୁଏ ଇଣ୍ଡିଆ କିର୍ଗିସ୍ତାନ ଭିତରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, C Cares web portal recently seen in news is associated with which sector? ଦେଖନ୍ତୁ, ସି କେୟାର ୱେବ୍ ପୋର୍ଟାଲଟା ଆମର ଆସୋସିଏଟେଡ୍ ରହିଛି କୋଲ୍ ସେକ୍ଟର ସହିତ। ନେକ୍ସଟ ଦେଖନ୍ତୁ, ହେଜ୍ ଗେଇନଗୋବ। ତ ହେଜ୍ ଗେଇନଗୋବ ଯିଏକି ରିସେଣ୍ଟଲି ତାଙ୍କର ଦେହାନ୍ତ ହୋଇଛି, ସେ ଫର୍ମର ପ୍ରେସିଡେଣ୍ଟ ଥିଲେ କେଉଁ ଦେଶର? ତ ଏଇଟା ଆପଣ ମୋଷ୍ଟଲି ମନେ ରଖିବେ, ନାମିବିଆ କଣ୍ଟ୍ରିର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, who has been awarded 58th Jnanpith Award 2024? ଦେଖନ୍ତୁ, ଦୁଇ ଜଣଙ୍କୁ ମିଳିଛି, ଗୁଲଜାର ଆଉ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟଙ୍କୁ ଏଇଟା ମିଳିଛି। ତ ଆପଣ ଏଇଟା ମନେ ରଖିବେ ଭଲ ଭାବରେ, ଏଇ କ୍ୱେଶ୍ଚିନ୍ ମଧ୍ୟ ପରୀକ୍ଷାରେ ଆସିପାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, where was the 60th Munich Conference held? ଦେଖନ୍ତୁ, ରିସେଣ୍ଟଲି 60ତମ ମୁନିଚ୍ କନଫରେନ୍ସ ହୋଇଥିଲା ଜର୍ମାନୀରେ। ନେକ୍ସଟ ଦେଖନ୍ତୁ, recently which cricketer made fastest 10,000 runs in T20? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ମଧ୍ୟ ଆମେ ଡିସ୍କସନ୍ କରିଥିଲେ। ବାବର ଆଜମ ହେଉଛି ସଠିକ୍ ଉତ୍ତର। ପାକିସ୍ତାନ କ୍ରିକେଟର ରିସେଣ୍ଟଲି ଏଇଟା ଆଚିଭ୍ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, which country hosted the International Gita Mahotsav 2024? ଏଇ କ୍ୱେଶ୍ଚିନ୍ ମଧ୍ୟ ଡିସ୍କସନ୍ କରିଥିଲେ। ଶ୍ରୀଲଙ୍କା ହେଉଛି ସଠିକ୍ ଉତ୍ତର। ତ ଶ୍ରୀଲଙ୍କା କଣ୍ଟ୍ରି ରିସେଣ୍ଟଲି ହୋଷ୍ଟ କରିଥିଲା ଇଣ୍ଟରନ୍ୟାସନାଲ ଗୀତା ମହୋତ୍ସବ 2024। ନେକ୍ସଟ ଦେଖନ୍ତୁ, ରିସେଣ୍ଟଲି ଇଣ୍ଡିଆ ସାଇନ୍ କରିଛି agreement with which country to export the, ସମସ୍ତେ ମନେ ରଖନ୍ତୁ, ALH MK3 helicopter? ଏଇ କ୍ୱେଶ୍ଚିନ୍ ତ ନିହାତି ଆସିପାରେ ଓଏସ୍ଏସ୍ରେ। ତ ମନେ ରଖିବେ, ମରିସିୟସ୍ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Kumar Sahani recently passed away at the age of 83, was a, ଦେଖନ୍ତୁ, କୁମାର ସାହାନୀ ଥିଲେ ଜଣେ ଫିଲ୍ମ ଡାଇରେକ୍ଟର। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, which actress recently died who played young Babita Phogat in the movie Dangal? ତ ରିସେଣ୍ଟଲି ଆକ୍ଟ୍ରେସ୍ ସୁହାନୀ ଭଟନାଗରଙ୍କର ରିସେଣ୍ଟଲି ଦେହାନ୍ତ ହୋଇଛି, ବୁଝିପାରିଲେ, ଯିଏକି ବବିତା ଫୋଗଟ ରୋଲ୍ କରିଥିଲେ ଆମର ଜାଣିଥିବେ ଭଲ ଭାବରେ ଦଙ୍ଗଲ ମୁଭିରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, recently International Olympic Committee session, ଯାହାକି 141ତମ, was inaugurated by PM Modi in? ଦେଖନ୍ତୁ, ରିସେଣ୍ଟଲି ଏଇଟା ଆମର ଇନାଗୁରେଟ୍ କରାଯାଇଥିଲା ମୁମ୍ବାଇରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, G7 summit 2024 will be inaugurated in which country? ତ ଆମର ଦେଖନ୍ତୁ, G7 summit 2024 ହେବ ଇଟାଲୀରେ। ନେକ୍ସଟ ଦେଖନ୍ତୁ, SCO, ତ ସାଙ୍ଘାଇ କର୍ପୋରେସନ ଅର୍ଗାନାଇଜେସନର 2024 ସମିଟ୍ଟା ଆମର କେଉଁଠି ହେବ? ତ ମନେ ରଖନ୍ତୁ, ସାଙ୍ଘାଇ କର୍ପୋରେସନ ଅର୍ଗାନାଇଜେସନର 2024 ସମିଟ୍ଟି ହେବ କାଜାକସ୍ତାନରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, India's first corporate credit card e-Suvarna launched by which bank? ଦେଖନ୍ତୁ, ରିସେଣ୍ଟଲି ଇଣ୍ଡିଆର ପ୍ରଥମ କର୍ପୋରେଟ୍ କ୍ରେଡିଟ୍ କାର୍ଡ ଇ ସବର୍ଣ୍ଣ ଲଞ୍ଚ କରିଛି ଆମର ଇଣ୍ଡସଇଣ୍ଡ ବ୍ୟାଙ୍କ। ନେକ୍ସଟ ଦେଖନ୍ତୁ, India's first indigenously manufactured Drishti 10 Starliner UAV manufactured by? ତ ରିସେଣ୍ଟଲି ଦୃଷ୍ଟି 10 ଷ୍ଟାରଲାଇନର UAVଟି ମ୍ୟାନୁଫ୍ୟାକ୍ଚର କରିଛି ଆଦାନୀ ଡିଫେନ୍ସ ଆଣ୍ଡ ଏରୋସ୍ପେସ୍। ତ ଆପଣ ଗୋଟେ ଟାସ୍କ ରହିଲା, ରିସେଣ୍ଟଲି ଆଦାନୀ ଡିଫେନ୍ସ ଆଣ୍ଡ ଏରୋସ୍ପେସ୍ର ଗୋଟେ ମାନେ ଜାଣିଥିବେ ଅଫିସ୍ ରିସେଣ୍ଟଲି ଲଞ୍ଚ ହୋଇଛି ଆମର ୟୁପିର କେଉଁ ସିଟିରେ ହୋଇଛି, କେଉଁ ସିଟିରେ ତାଙ୍କର ମାନେ ରିସେଣ୍ଟଲି ଇନାଗୁରେଟ୍ କରାଯାଇଥିଲା ରିସେଣ୍ଟଲି, ଆପଣ କମେଣ୍ଟରେ ମେନସନ୍ କରିବେ। ଆପଣଙ୍କର ଦେଖନ୍ତୁ, ଯେଉଁଠି ଟାସ୍କ ଦେଉଛି ଆପଣଙ୍କର କମେଣ୍ଟରେ ମଧ୍ୟ ମୁଁ ମେନସନ୍ କରିଦେବି, ଆପଣ ଦେଖିପାରିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, India's first national steel slag road highway recently ଏଇଟା ହୋଇଥିଲା NH 66ରେ। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, which state of India became the first state to launch regenerative tourism? ଦେଖନ୍ତୁ, ରିସେଣ୍ଟଲି ଯେଉଁ ଷ୍ଟେଟ୍ ଇଣ୍ଡିଆର ଯିଏକି ପ୍ରଥମ ଷ୍ଟେଟ୍ ହିସାବରେ ଲଞ୍ଚ କରିଛି ରିଜେନେରେଟିଭ୍ ଟୁରିଜମ୍, ସେ ହେଉଛି ଗୋଆ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, India's first indigenously developed hepatitis A vaccine, ତ ତାର ନାଁଟା ହେଉଛି ହାବିସିଓର। ନେକ୍ସଟ ଦେଖନ୍ତୁ, ଚଣ୍ଡିଗଡ଼ ମେୟର ଇଲେକ୍ସନ୍ କଣ୍ଟ୍ରୋଭର୍ସି ହୋଇଥିଲା, ଆପଣ ଜାଣିଥିବେ, ଆର୍ଟିକଲ 142 ସହିତ ରିଲେଟେଡ୍ ଥିଲା ଏଇଟା। ତ କୁଲଦୀପ କୁମାର ରିସେଣ୍ଟଲି ମାନେ ବିଜେତା କର ହୋଇଛନ୍ତି, ଯିଏକି ଆମ୍ ଆଦମୀ ପାର୍ଟିର, ଏଇଟା ଆପଣ ଜାଣିଛନ୍ତି ଭଲ ଭାବରେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 69th Filmfare award ହୋଇଥିଲା 2024ର। ତ ଆପଣଙ୍କର ସେଠି ମନେ ରଖିବେ, ବେଷ୍ଟ ଆକ୍ଟର ହେଉଛନ୍ତି ରଣବୀର କପୁର, ବେଷ୍ଟ ଆକ୍ଟ୍ରେସ୍ ହୋଇଛନ୍ତି ଆଲିଆ ଭଟ୍ଟ। ଏହା ସହିତ ବେଷ୍ଟ ଫିଲ୍ମ ହେଉଛି 12th fail, best director ହୋଇଛନ୍ତି ବିଧୁ ବିନୋଦ ଚୋପ୍ରା, ବେଷ୍ଟ ଆକ୍ଟ୍ରେସ୍ କ୍ରିଟିକ୍ସରେ ହୋଇଛନ୍ତି ରାନୀ ମୁଖାର୍ଜୀ। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ, ଏ ରିଲେଟେଡ୍ କ୍ୱେଶ୍ଚିନ୍ ଆସିଲେ ଆପଣ କ୍ଲିକ୍ କରିପାରିବେ। ନେକ୍ସଟ ଦେଖନ୍ତୁ, who recently won the 2024 Miss America? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ତ କମ୍ପଲସରି ଆସିପାରେ। ତ 2024ର ମିସ୍ ଆମେରିକା ଓନ୍ କରିଛନ୍ତି, ସେ ହେଉଛନ୍ତି ମାଡିସନ୍ ମାର୍ସ। ଏଇଟା ଅଲରେଡ଼ି ଆମେ ଡିସ୍କସନ୍ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 71ତମ ଏଡିସନ୍ ହୋଇଥିଲା ମିସ୍ ୱାର୍ଲଡ ପିଜାଣ୍ଟ ୱିନର। ତ ଏଇଟା ଆପଣଙ୍କର ଦେଖନ୍ତୁ, 71st edition Miss World ହୋଇଛନ୍ତି କ୍ରିଷ୍ଟିନା ସାଇକୋଭା, ଯେ କି ଚେକ୍ ରିପବ୍ଲିକର। ଏଇ କ୍ୱେଶ୍ଚିନ୍ ମଧ୍ୟ ପରୀକ୍ଷାରେ ଆସିପାରେ, ରିସେଣ୍ଟ କ୍ୱେଶ୍ଚିନ୍ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which city has garnered recognition as Water Warrior City? Water Warrior City ଦେଲା ମାତ୍ରେ କ୍ଲିକ୍ କରିଦେବେ ନୋଏଡା। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Who recently honoured with the M S Swaminathan Award? ଦେଖନ୍ତୁ, ରିସେଣ୍ଟଲି MS Swaminathan award ପାଇଛନ୍ତି ପ୍ରଫେସର ବି ଆର୍ କାମ୍ବୋଜ। ନେକ୍ସଟ ଦେଖନ୍ତୁ, Who is the new Lokpal of India? ତ ରିସେଣ୍ଟଲି ନ୍ୟୁ ଲୋକପାଲ ହୋଇଛନ୍ତି ଇଣ୍ଡିଆର, ସେ ହେଉଛନ୍ତି ଏମ୍ ଖାନୱାଲିକର। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, ଦାଦା ସାହେବ ଫାଲକେ ଆୱାର୍ଡ଼ 2024 ଇଣ୍ଟରନ୍ୟାସନାଲ ଦିଆଯାଇଥିଲା। ତ ହୋଷ୍ଟ ସିଟି ହୋଇଥିଲା ଆମର ମୁମ୍ବାଇ, ବୁଝିପାରିଲେ? ବେଷ୍ଟ ଆକ୍ଟର ହୋଇଥିଲେ ଶାହରୁଖ ଖାନ, ବେଷ୍ଟ ଆକ୍ଟ୍ରେସ୍ ହୋଇଥିଲେ ରାନୀ ମୁଖାର୍ଜୀ। Outstanding contribution to the film industry, mostly ଆପଣ ମନେ ରଖିବେ, ଦାଦା ସାହେବ ଫାଲକେ outstanding contribution to the film industry ମୌସୁମୀ ଚାଟାର୍ଜୀଙ୍କୁ ମିଳିଥିଲା, ବୁଝିପାରିଲେ? ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ ମୋଷ୍ଟଲି ଯେଉଁ ଦାଦା ସାହେବ ଫାଲକେ ଆୱାର୍ଡ଼ ପାଇଥିଲେ, ସେ ହେଉଛନ୍ତି କେ ଜେ ୟେସୁଦାସ। ଏଗୁଡ଼ିକ ଆପଣ ରିସେଣ୍ଟଲି ମନେ ରଖିବେ, କାରଣ ଏଇ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କ ପରୀକ୍ଷାରେ ଆସିପାରେ। ନେକ୍ସଟ ଦେଖନ୍ତୁ, ରିସେଣ୍ଟଲି ଆପଣ ଜାଣିଥିବେ ହେଲ୍ଥ ଏମର୍ଜେନ୍ସି ଲାଗୁ ହୋଇଥିଲା ଡେଙ୍ଗୁ ଫିଭର ପାଇଁ କେଉଁ କଣ୍ଟ୍ରିରେ? ତ ମନେ ରଖିବେ ପେରୁ କଣ୍ଟ୍ରିରେ। ଏହା ସହିତ ମନେ ରଖନ୍ତୁ, Who is recently appointed as the commissioner of Cuttack Municipal Corporation? ଏଇଟା ଅଲରେଡ଼ି ଆମେ ଡିସ୍କସନ୍ କରିଥିଲେ। ତ recently CMC, Cuttack Municipal Corporation recently ଯିଏ କମିଶନର ଆପଏଣ୍ଟେଡ୍ ହେଇଛନ୍ତି, ସେ ହେଉଛନ୍ତି ବିଜୟ କୁମାର ଦାସ। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Which Odia para badminton player won gold medal in World Para Badminton Championship held in Thailand? Recently question ମଧ୍ୟ ଆମେ ଡିସ୍କସନ୍ କରିଥିଲେ। ସଠିକ୍ ଉତ୍ତରଟି ହେଉଛି ପ୍ରମୋଦ ଭଗତ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who recently won the Romain Rolland Book Prize 2024? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ପଙ୍କଜ କୁମାର ଚାଟାର୍ଜୀ। ତ Pankaj Kumar Chatterjee won the Romain Rolland Book Prize 2024. Next ଦେଖନ୍ତୁ, India's first semiconductor fab unit କେଉଁଠି ହୋଇଛି? ତ ଇଣ୍ଡିଆର ପ୍ରଥମ ସେମିକଣ୍ଡକ୍ଟର ଫ୍ୟାବ୍ ୟୁନିଟ୍ ହୋଇଛି ଢୋଲେରାରେ, ଯାହାକି ଗୁଜୁରାଟ ଷ୍ଟେଟ୍ରେ। ନେକ୍ସଟ ଦେଖନ୍ତୁ, Who recently conferred Chidananda and Supriya Dasgupta Award 2023? ତ ଏହାର ସଠିକ୍ ଉତ୍ତରଟି ହେଉଛି ସଞ୍ଜୟ ପଟ୍ଟନାୟକ। ନେକ୍ସଟ ଦେଖନ୍ତୁ, Who recently honoured with the DGP Disc Award 2024? ଦେଖନ୍ତୁ, ଜାଣିଥିବେ ଆପଣ ବିଜୁ ପଟ୍ଟନାୟକ ଯେଉଁ ଆମର ଷ୍ଟେଟ୍ ଏକାଡେମୀ ରହିଛି, ପୋଲିସ ଷ୍ଟେଟ୍ ଏକାଡେମୀ, ସେଠି ଟ୍ରେନିଂ ସେ ଦେଉଥିଲେ। ତ ଆପଣ ଜାଣିଥିବେ IGP Saini S. ତ ରିସେଣ୍ଟଲି ତାଙ୍କୁ ଅନର କରାଯାଇଛି DGP disc ଆୱାର୍ଡ଼ରେ। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, Cuttack Silver Tree recently GI tag ପାଇଛି। ତ ଏଇଟା ଆପଣ ମନେ ରଖିବେ, GI tag related question ମଧ୍ୟ ଆସିପାରେ, ମନେ ରଖନ୍ତୁ ଭଲ ଭାବରେ। ନେକ୍ସଟ ଦେଖନ୍ତୁ, Which cricket team make history with maiden Test victory over Afghanistan? Recently incident ହୋଇଥିଲା, ଆପଣ ଜାଣିଥିବେ ଭଲ ଭାବରେ, ଯେଉଁ କ୍ରିକେଟ୍ ଟିମ୍ ରିସେଣ୍ଟଲି ହିଷ୍ଟ୍ରି କରିଛି, ମେଡେନ୍ ଟେଷ୍ଟ ଭିକ୍ଟ୍ରି ହୋଇଛି ଓଭର ଆଫଗାନିସ୍ତାନ, ସେ ହେଉଛି Ireland cricket team. Next question ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, ଫୋର୍ଥ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ ହୋଇଥିଲା KIUG 2023ର ଚାମ୍ପିୟନ ବନିଛି ଚଣ୍ଡିଗଡ଼ ୟୁନିଭର୍ସିଟି। ଅଲରେଡ଼ି ଏ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। ପାଞ୍ଚଟା ଗୋଲ୍ଡ ମେଡାଲ ମିଳିଛି ଚଣ୍ଡିଗଡ଼ ୟୁନିଭର୍ସିଟିକୁ, one silver and four bronze ମିଳିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, World's richest man 2024। ତ ଏଇଟା ଆପଣଙ୍କର ପରୀକ୍ଷାରେ ଆସିପାରେ ଡାଇରେକ୍ଟ କ୍ୱେଶ୍ଚିନ୍। ତ ଦେଖନ୍ତୁ, ପ୍ରିଭିୟସଲି ଆପଣ ଜାଣିଥିବେ ସମସ୍ତେ ଯେ ଆପଣମାନେ ଜାଣିଛନ୍ତି ଟ୍ୱିଟର ଯେ ଅଛନ୍ତି ବର୍ତ୍ତମାନ, ତାଙ୍କ ନାଁ କ'ଣ ଆପଣ ଜାଣିଛନ୍ତି? ଟ୍ୱିଟରର ଯେଉଁ ସ୍ପେସ୍ ଏକ୍ସର, ସେ ହେଉଛନ୍ତି ଏଲନ୍ ମସ୍କ। ତ ସରି, ଏଲନ୍ ମସ୍କ ଥିଲେ ରିଚେଷ୍ଟ ମ୍ୟାନ୍ ଯାଇକି 2023ରେ, କିନ୍ତୁ ବର୍ତ୍ତମାନ 2024ରେ ଅଛନ୍ତି ବର୍ନାର୍ଡ ଆର୍ନୋଲ୍ଡ। ଏଇଟା ଆପଣ ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ଇଣ୍ଡିଆଜ ର୍ୟାଙ୍କ ରହିଛି IPO 2024ରେ ଯାଇକି ଫାଷ୍ଟ ର୍ୟାଙ୍କ ରହିଛି। ନେକ୍ସଟ ଦେଖନ୍ତୁ, Who recently got the honorary knighthood award 2024? ଏଇ କ୍ୱେଶ୍ଚିନ୍ ମଧ୍ୟ OSSC ପରୀକ୍ଷାରେ ଆସିପାରେ, ମନେ ରଖିବେ ସୁନୀଲ ଭାରତୀ ମିତ୍ତଲଙ୍କୁ ମିଳିଛି ଏଇଟା, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, Who took oath the 34th Chief Justice of Odisha High Court? Recently ଆମର 34ତମ Chief Justice of Odisha High Court ହୋଇଛନ୍ତି, ସେ ହେଇଛନ୍ତି ଜଷ୍ଟିସ୍ ଚକ୍ରଧରୀ ଶରଣ ସିଂ। ତ ଏଇଟା ଆପଣ ମନେ ରଖନ୍ତୁ, ସେ ହୋଇଛନ୍ତି ଆମର, ସମସ୍ତେ ମନେ ରଖନ୍ତୁ, Chief Justice of Odisha High Court 34ତମ, ସେ ହେଉଛନ୍ତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କ କ୍ୱେଶ୍ଚିନ୍ ପଚାରିଲା, Which forest recently declared as the biodiversity heritage site? ଏଇଟା ଆପଣ ମନେ ରଖିବେ, କୋରାପୁଟର ଗୁପ୍ତେଶ୍ୱର ଫରେଷ୍ଟକୁ ଏଇଟା ମିଳିଛି ଟ୍ୟାଗଟି। ନେକ୍ସଟ ଦେଖନ୍ତୁ, Who recently got the gold medal in National Masters Athletics Games, Goa? ଦେଖନ୍ତୁ, ରିସେଣ୍ଟଲି ଆପଣ ଜାଣିଥିବେ ଓମ୍ଫେଡର HR, ଯିଏକି ସମସ୍ତେ ମନେ ରଖନ୍ତୁ ଓଡ଼ିଆ, ସେ ହେଉଛନ୍ତି ମାଲବିକା ମିଶ୍ର। ରିସେଣ୍ଟଲି 400 ମିଟର ରିଲେରେ ଗୋଲ୍ଡ ପାଇଛନ୍ତି। ଆଉ ମନେ ରଖନ୍ତୁ, 400 ହଡଲ୍ସରେ ସିଲଭର ମେଡାଲ ପାଇଛନ୍ତି। ନେକ୍ସଟ ଦେଖନ୍ତୁ, ରିସେଣ୍ଟଲି ଆପଣ ଜାଣିଥିବେ ଗୋଟ୍ ବ୍ୟାଙ୍କ ରିସେଣ୍ଟଲି ଓପନ୍ କରାଯାଇଛି, ଯାହାକି ପ୍ରାଇମ୍ ମିନିଷ୍ଟର ମୋଦିଜୀ ତାଙ୍କର ମନ୍ କି ବାତ୍ରେ କହିଥିଲେ। ଗୋଟ୍ ବ୍ୟାଙ୍କ ରିସେଣ୍ଟଲି ଓପନ୍ କରାଯାଇଛି, ଷ୍ଟାର୍ଟଅପ୍ ଏଇଟା ଆପଣ ଜାଣିଥିବେ ଭଲ ଭାବରେ। କଳାହାଣ୍ଡିର ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବନେଇଛନ୍ତି ଏଇଟା। ତ ମାନିକ୍ସ୍ତୁ ଆଗ୍ରୋ ପ୍ରାଇଭେଟ୍ ଲିମିଟେଡ୍ ସହିତ ଏଇଟା ଜଡ଼ିତ, ବୁଝିପାରିଲେ? ଷ୍ଟାର୍ଟଅପ୍ କମ୍ପାନୀ ଏଇଟା, ମନେ ରଖନ୍ତୁ ଭଲ ଭାବରେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ରିସେଣ୍ଟଲି ସି ସ୍ଲଗ୍, ଯାହାକି ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଙ୍କ ନାଁରେ ରଖାଯାଇଛି, ଆପଣ ଜାଣିଥିବେ ଭଲ ଭାବରେ, ରିସର୍ଚ୍ଚର ମାନେ ଫାଉଣ୍ଡ ହୋଇଥିଲେ ସି ସ୍ଲଗ୍, ତ ତାର ନାଁଟା ଦିଆଯାଇଛି ମେଲାନୋ କାଲମିସ୍ ଦ୍ରୌପଦୀ। ନେକ୍ସଟ ଦେଖନ୍ତୁ, Which beach recently got the second international blue flag beach? ଦେଖନ୍ତୁ, ଆପଣ ଜାଣିଥିବେ ପୁରୀର ଯେଉଁ ସମୁଦ୍ର କୂଳ ଥିଲା, ସେଇଟା ଫାଷ୍ଟ ବ୍ଲୁ ଫ୍ଲାଗ୍ ବିଚ୍ ହୋଇଥିଲା। କିନ୍ତୁ ବର୍ତ୍ତମାନ second international blue flag beach ଆମ ଓଡ଼ିଶାରେ ରହିଛି, ସେଇଟା ହେଉଛି ଗଞ୍ଜାମର ସୁନାପୁର ବିଚ୍। ତ ଏଇଟା ଆପଣଙ୍କ ପରୀକ୍ଷାରେ ମଧ୍ୟ ଡାଇରେକ୍ଟ କୋଶ୍ଚିନ୍ ଆସିପାରେ। ତ ଦେଖନ୍ତୁ, 100+ କୋଶ୍ଚିନ୍ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ। ତ ଆପଣଙ୍କର OSSC ପରୀକ୍ଷାରେ ଆପଣ ଡାଇରେକ୍ଟ କୋଶ୍ଚିନ୍ କିଛି ଦେଖିବାକୁ ପାଇବେ। ଦେଖନ୍ତୁ, ସେସନ୍ଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଦେଖନ୍ତୁ, ଆପଣଙ୍କର ଆଜି 11 ତାରିଖ ଏବଂ 12 ତାରିଖରେ ହିଁ ପରୀକ୍ଷା ରହିଛି OSSCର। ତ ସେଥିପାଇଁ ଏଇଟା ମହତ୍ତ୍ୱପୂର୍ଣ୍ଣ। ଭଲ ଭାବରେ ଏଇ କୋଶ୍ଚିନ୍ ଗୁଡ଼ିକ ଦେଖିନିଅନ୍ତୁ। PDF ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ଯଦି ଆପଣ PDFରୁ ଡାଇରେକ୍ଟ ପଢ଼ିବାକୁ ଚାହୁଁଛନ୍ତି, PDF ଟେଲିଗ୍ରାମରୁ ଡାଉନଲୋଡ଼ କରନ୍ତୁ ଏବଂ ପ୍ରାକ୍ଟିସ୍ କରିକି ପରୀକ୍ଷାକୁ ଯାଆନ୍ତୁ। ନିହାତି ଆପଣଙ୍କର କରେଣ୍ଟ ଇଭେଣ୍ଟର କୋଶ୍ଚିନ୍ରେ ଡାଇରେକ୍ଟ ଆପଣ କିଛି କୋଶ୍ଚିନ୍ ଦେଖିବାକୁ ପାଇବେ। So that's all in this video. Thanks for watching. Jay Jagannath and all the best.